ବ୍ରହ୍ମପୁର ହାଉସିଂ ବୋର୍ଡ ନିକଟସ୍ଥ ନୀଳକଣ୍ଠେଶ୍ଵର ମନ୍ଦିର କଲ୍ୟାଣ ମଣ୍ଡପ ଠାରେ ଗୁରୁବାର ଦିନ ମା ଦଣ୍ଡକାଳୀ ଢୋଲିଆ ମହାସଂଘ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେ.ରବି କୁମାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାପି ପଣ୍ଡା, ଧିରେନ ରାଓ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବୈଠକରେ ଯୋଗ ଦେଇଥିବା ସମସ୍ତ ଢୋଲିଆଙ୍କ ନିଷ୍ପତ୍ତି କ୍ରମେ ନୂଆ ବସଷ୍ଟାଣ୍ଡ ଦକ୍ଷିଣକାଳୀ ମନ୍ଦିରର ମ୍ୟାନେଜର ଲୋକନାଥ ସାମନ୍ତରାୟଙ୍କୁ ବ୍ରହ୍ମପୁର ଢୋଲିଆ ମହାସଂଘର ସଭାପତି ଭାବେ ଚୟନ କରାଯାଇଥିଲା। ଏହି ଅବସରରେ ଢୋଲିଆ ମିଟୁ ନାୟକ, ସୀମା ଜେନା, ଖଲି ଦାସ, ଜେ.ଶ୍ରୀନୁ, ଜଗା ଦାସଙ୍କୁ ଅତିଥିମାନଙ୍କ ଦ୍ୱାରା ଗୁରୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ସନ୍ତୋଷ ସାହୁ, ରୋଶନ ମହାକୁଡ଼, ଡକ୍ଟର ସୁଦାମ ସାମଲଙ୍କ ସମେତ ସଂଘର ବହୁ ଢୋଲିଆ ଭାଇ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବ୍ରହ୍ମପୁରର ପ୍ରତ୍ୟେକ ମନ୍ଦିରର ଢୋଲିଆମାନଙ୍କୁ ନେଇ ଗୋଟେ ଏକ ମହାସଂଘ ଗଠନ କରାଗଲା। ସେ ପ୍ରସ୍ତୁତି ବୈଠକ କରାଯାଇଥିଲା। ପ୍ରସ୍ତୁତି ବୈଠକରେ ଆମର ଯାହା ସବୁ ପିଲାମାନଙ୍କର ସୁବିଧା ଅସୁବିଧା କଥା ବୁଝିବା ପାଇଁ ଲାଗି ସେ ପ୍ରସ୍ତୁତି ବୈଠକ କରାଯାଇଥିଲା। ଆଉ ସେଥିରେ ସବୁ ପିଲା ମାନେ ଢୋଲିଆମାନଙ୍କର ଗୋଟେ 100 ପାଖାପାଖି ଢୋଲିଆ ଆସିଥିଲେ। ଆଉ ଏଥିରେ ସମସ୍ତେ ଆସିକି ସହଯୋଗ କରିବେ ଲାଗି ସମସ୍ତେ ମତାମତ ଦେଇଛନ୍ତି। ଆଗାମୀ ଦିନରେ ମାନେ ଆମର ବ୍ରହ୍ମପୁରର ଗଞ୍ଜାମର କଲଚର ପାଇଁ ଲାଗି ଯେଉଁ ସବୁଥିରେ ସବୁ ଅଛି, ଆମ ବ୍ରହ୍ମପୁରରେ ଢୋଲିଆ ମହାସଂଘ ନଥିଲା, ଗଞ୍ଜାମରେ ବି ନାହିଁ। ଏଇଟା ପ୍ରଥମ ଥର ପାଇଁ ଲାଗି ବ୍ରହ୍ମପୁରରେ ଢୋଲିଆ ମହାସଂଘ ଗଠନ କରାଗଲା। ଆଗକୁ ବର୍ତ୍ତମାନ ଆମର ସଂଘ କରାହେଇଛି, ଆଗକୁ ଯାହା ସୁବିଧା ଅସୁବିଧା ସଂଘ ଆଗକୁ ବଢ଼ାଇ ପାରିବା। ସବୁ ପିଲାମାନଙ୍କୁ ନେଇକି କରାଯାଇଛି। ଆଗକୁ ଏ ଯେଉଁ ବ୍ରହ୍ମପୁର ଢୋଲିଆ ମହାସଂଘର କଲଚରଟାକୁ ଆଗକୁ କେମିତି ବଢ଼ାଇବା ପାଇଁ ସେଇଟା ପ୍ରସ୍ତୁତି କରାଯାଇଥିଲା, ଚେଷ୍ଟା କରାଯାଇଛି।
ମୋ ନାଁ ରୋଶନ ମହାଙ୍କୁଡ଼, ଢୋଲିଆ ମହାସଂଘର ସଦସ୍ୟ। ଆଜିର ଏଇ ସଭାରେ ଆମେ ଯେଉଁ ଅଛୁ ଢୋଲିଆମାନେ, ବ୍ରହ୍ମପୁର ସହର ଯେତିକି ଯେଉଁ ମନ୍ଦିରରେ ସବୁ ଢୋଲିଆ ସବୁ ଅଛନ୍ତି, ସେମାନଙ୍କୁ ନେଇ ଏକ ବୈଠକ ହେଇଥିଲା। ସେଇ ବୈଠକରେ ଯେକୌଣସି ଢୋଲିଆର ମାନେ ସୁବିଧା ଅଛି, ଅସୁବିଧା ଅଛି, ଢୋଲିଆ ମହାସଂଘ ତାଙ୍କ ପାଖରେ ଆଟେଣ୍ଡ ହେଇ ଉପସ୍ଥିତ ରହିକି ତାଙ୍କର ଦୁଃଖ ସୁଖ ଜିନିଷଟାକୁ ସବୁ ମ୍ୟାନେଜମେଣ୍ଟ କରିବେ। ଆଉ ଏ ଜିନିଷଟାକୁ ଆମେ ଆଗକୁ ନେବା ପାଇଁ ଢୋଲିଆ ସଂଘ ପ୍ରସ୍ତୁତି ହେଇଛୁ। ଢୋଲିଆ ମହାସଂଘରେ ଯେଉଁମାନେ ସବୁ ସଦସ୍ୟ ଅଛନ୍ତି, ସେମାନେ ସମସ୍ତେ ସମାନ ନାହାନ୍ତି। କାହାର ଚଳିବାର ଅସୁବିଧା ସୁବିଧା ଅଛି, କାହାର ସୁଖ ଅଛି, ଦୁଃଖ ଅଛି। ଆମେ ଯେଉଁ ସଂଘ ହେଇଛୁ, ସେ ସଂଘର ସଦସ୍ୟମାନେ ଯାଇକି ତାଙ୍କ ପାଖରେ ଉପସ୍ଥିତ ରହିଲେ ତାଙ୍କୁ ମଧ୍ୟ ଗୋଟେ ସାହସ ମିଳିବ, ଯାହା ହଉ ଆମ ସଂଘର ମୁଁ ଜିନିଷ ଗୋଟେ ସଦସ୍ୟ ଅଛି, ତାଙ୍କେ ମୋ କାର୍ଯ୍ୟରେ ଆଇକି ଉପସ୍ଥିତ ରହିଥିବାରୁ ମୋତେ ବଳବାନ ଲାଗିଲା ଜିନିଷଟି, ମୋତେ ମଧ୍ୟ ବହୁତ ଖୁସି ଲାଗିଲା। ବଳ ବଢ଼ିବା ପାଇଁ ପରିଚୟ ମିଳିବ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।